ସରକାରଙ୍କୁ ଏତେ ମଧ୍ୟ ବାରମ୍ବାର କହିଲୁଣୁ, ଅଭିଯୋଗ କଲୁଣୁ, ତା ଭିତରେ ମଧ୍ୟ କ'ଣ ଆକୁ 4 ବର୍ଷ ଭିତରେ ହେଇପାରିଲାନି କି? ମୁଁ କହିବା କଥା, ଆଜି 314 ବ୍ଲକରେ 314 ବ୍ଲକର ପଡ଼ିଆ ହେଇପାରୁଛି। ତ ବର୍ତ୍ତମାନ ଆମେ 4 ବର୍ଷ ହେଲା ସେଇ ଜିନିଷଟା କହିଛୁ ଯେ ଆମ ପାଇଁ ପାର୍କିଂ ସୁବିଧା କରନ୍ତୁ, ଆମେ ରେଷ୍ଟ ନେବୁ, କାହିଁକିନା ଆମେ 12 ଘଣ୍ଟା ରେଷ୍ଟ ନେଲେ 12 ଘଣ୍ଟା ଚଲେଇ ପାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ତାଙ୍କ ଏଇ କଥାଟା ଆମେ କହି କହି ସେ କଥା କାର୍ଯ୍ୟ ହେଉନି।
ମୋହନ ମାଝୀ ସାର୍ ଯେତେବେଳେ MLA ଥିଲେ, ସିଏ ମଧ୍ୟ ଆମ ପାଇଁ ଲଢ଼େଇ ମଧ୍ୟ କରିଥିଲେ ଯେ ଡ୍ରାଇଭରଙ୍କ କଥା ଶୁଣାଯାଉ ବୋଲି। ବର୍ତ୍ତମାନ ସିଏ ଘରର ମୁଖିଆ ଲୋକ, ସିଏ ଯଦି ଆମ କଥା ନ ଶୁଣିବେ, ଆମେ କେଉଁଠି ଯିବୁ? ଆମେ କ'ଣ ଏ ଓଡ଼ିଶାର
ଅଭିଯୋଗ ପ୍ରକୋଷ୍ଠ ଅଛି ମୁଖ୍ୟମନ୍ତ୍ରୀଙ୍କର, ଜଣେଇଲେଣି?
ଜଣେଇଛୁ, ଜଣେଇଛୁ, ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
କିଛି ନାହିଁ, ଏମିତି ପ୍ରତିଶ୍ରୁତି ଏଇଆ ତ ଆଉ, ହଁ ହବ ଆଉ, କିନ୍ତୁ ହେଇନି। ଯଦି ହେଇଯାଇଥାନ୍ତା, ଆମେ ଏଇଠି କାହିଁ ବସିଥାନ୍ତୁ?
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ତିଆରି
କ'ଣ ବିନା ଦୋଷରେ ଆପଣଙ୍କ ଉପରେ ହାତ ଉଠାଉଛି କି?
ନିହାତି ପ୍ରମାଣ ନେବେ ବୋଲି ଦେବୁ। ବିନା ଦୋଷରେ ବି ମାଡ଼ ଖାଉଛୁ, ଦୋଷ ଥିଲେ ବି ମାଡ଼ ଖାଉଛୁ।
ଡ୍ରାଇଭର ଭାଇମାନେ ଯେଉଁ ବୃତ୍ତିଗତ ଡ୍ରାଇଭର ଯେଉଁମାନେ ଅଛନ୍ତି, ସେ କାମ କରିଲା ପରେ 60 ବର୍ଷ ପରେ ସେ ଆଉ କିଛି କାମ କରିପାରିବେ। ଯେଉଁ ଡ୍ରାଇଭର କାମ କରୁଛି, ସେ ଆଉ କିଛି କାମ କରିପାରିବନି। 60 ବର୍ଷ ତାଙ୍କୁ ସ୍ୱତନ୍ତ୍ର କିଛି ଭତ୍ତା ବ୍ୟବସ୍ଥା କରାଯାଉ। 60 ବର୍ଷ ସେ ମାନେ ବାର୍ଦ୍ଧକ୍ୟ ହେଲା ପରେ ସେ ଗାଡ଼ି ଚଲାଇ ପାରିବନି ନା, ସେ ସ୍ୱତନ୍ତ୍ର ଭତ୍ତା ବ୍ୟବସ୍ଥା କିଛି କରାଯାଉ, ହେଲେ ମୁଖ୍ୟ ଦାବି ଆମର।
ଆପଣଙ୍କର ଦାବି ସରକାର ମାନିବାକୁ ସମର୍ଥ ହେବେ ତ? କାରଣ ଆପଣ ଭତ୍ତା ଦାବି କରୁଛନ୍ତି, ତାପରେ ଦାବି କରୁଛନ୍ତି 100 କିଲୋମିଟର ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉ। ଏ ତମାମ ଦାବି ଗୁଡ଼ିକ ସରକାର ପାଖରେ ଅସମର୍ଥ ହୋଇପାରେ, କାରଣ ବଡ଼ ଦାବି ରହୁଛି। ବିଭିନ୍ନ ଦାବି ନେଇ ଆଜି ସରକାରଙ୍କ ପାଖରେ ଜଣାଇବାକୁ ଆସୁଛନ୍ତି। ମୁଖ୍ୟ ଦାବି କ'ଣ ରହିଛି ଭାଇ?
ଆମର ମୁଖ୍ୟ ଦାବି ହେଉଛି ଡ୍ରାଇଭର ଭାଇକୁ ଯେଉଁ ରାଜରାସ୍ତାରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ମାରପିଟ କରୁଛନ୍ତି ପବ୍ଲିକ, ମାନେ ଭୁଲ କରିଥିଲେ ବି ବାଡ଼ଉଛନ୍ତି, ଭୁଲ ନ କରିଥିଲେ ବି ବାଡ଼ଉଛନ୍ତି। ତେଣୁକରି ଡ୍ରାଇଭରର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରିବା ପାଇଁ ପ୍ରଥମ ଦାବି।
ଆପଣଙ୍କ ଉପରେ ହାତ କିଏ ଉଠାଉଛି?
ହଁ, ଆମେ ଯେଉଁଠି ଭୁଲ କରିଥାଉ କିମ୍ବା ନ କରୁଥାଉ, ମାନେ ଆପଣ ଦେଖିଥିବେ ବି ରାଜରାସ୍ତାରେ ଡ୍ରାଇଭରଙ୍କୁ କେମିତି ମାଡ଼ ହୁଏ। ଡ୍ରାଇଭରକୁ ମାନେ ଯେହେତୁ ସେ ବାହାରୁ ଆସିଥାଏ ଅଲଗା ଜାଗାରୁ, ତେଣୁକରି ବାଡ଼େଇବା ପାଇଁ ତାଙ୍କୁ ବହୁତ ଲୋକ ବାହାରନ୍ତି। ଆଉ ଭୁଲ ଥାଉ ନଥାଉ, ଗୋଟେ ସାଇକେଲ ବାଲା ହେଲେ ବି ଗାଡ଼ି ବାଲାକୁ ଗାଳି ଦେବା ସହିତ ମାଡ଼ ବି ମାରିଥାନ୍ତି। କିଛି ଜାଗାରେ ମାନେ ଛୋଟ ଦୁର୍ଘଟଣା ହେଇଗଲା ବା କିଛି ଅସୁବିଧା ହେଲା, ସେଇଠି ମଧ୍ୟ ଡ୍ରାଇଭରକୁ ବାଡ଼ାଯାଏ। ତେଣୁକରି ଏସବୁ ଜାଗାରେ ସମସ୍ତେ ଯେଉଁ ମନ ଇଚ୍ଛା ଆସିକି ବାଡ଼ାଉଛନ୍ତି, ମାନେ ପବ୍ଲିକ ମାସ୍ ହେଇକି ବାଡ଼ଉଛି, ମାନେ ବାଡ଼ଉ ବାଡ଼ଉ ମରି ବି ଯାଉଛନ୍ତି ଡ୍ରାଇଭର ଭାଇ। ତେଣୁକରି ସୁରକ୍ଷା ପାଇଁ ଏମିତି ଗୋଟେ ଆଇନ ତିଆରି କରା।
କ'ଣ ବିନା ଦୋଷରେ ଆପଣଙ୍କ ଉପରେ ହାତ ଉଠାଉଛି କି?
ନିହାତି ପ୍ରମାଣ ନେବେ ବୋଲି ଦେବୁ। ବିନା ଦୋଷରେ ବି ମାଡ଼ ଖାଉଛୁ, ଦୋଷ ଥିଲେ ବି ମାଡ଼ ଖାଉଛୁ। ଯଦି ଦୋଷ କରାଯାଉଛି, ଏଠି କିଏ ଦୋଷ କଲେ କିଏ ମାଡ଼ ଖାଉଛି? କେହି ମାଡ଼ ଖାଉନାହାନ୍ତି। ମାନେ ଦୋଷ କଲେ
ତାପରେ ତ ଆପଣ ପୋଲିସରେ ଅଭିଯୋଗ କରିପାରିବେ।
ପୋଲିସ ବାଲେ ଥାନା ଛାଡ଼ିକି ପଳାଉଛନ୍ତି ଆଜ୍ଞା, FIR ରଖୁନାହାନ୍ତି ଡ୍ରାଇଭରମାନଙ୍କର। ଏଇଟା ବାଡ଼ିଆ ପିଟାଟା ମାନେ ଡ୍ରାଇଭରମାନଙ୍କୁ ଆଜି ରାସ୍ତାରେ ବାଡ଼ଉଛନ୍ତି ଲୋକ, ଭୁଲ ଥିଲେ ବି ବାଡ଼ଉଛନ୍ତି, ଭୁଲ ନଥିଲେ ବି ବାଡ଼ଉଛନ୍ତି। ଆପଣ ଜାଣିଥିବେ, ଛୋଟ ଗାଡ଼ିଟେ ବଡ଼ ଗାଡ଼ିଟେ ଆକ୍ସିଡେଣ୍ଟ ହେଲା, ଲୋକ ବଡ଼ ଗାଡ଼ିର ଦୋଷ ଦେଇଦେବେ, ଛୋଟ ଗାଡ଼ିକୁ ମାନେ ଛାଡ଼ିଦେବେ। ବାଇକ୍ଟେ ଯଦି କାର୍ ଗୋଟେ ସହିତ ଆକ୍ସିଡେଣ୍ଟ ହେଇଛି, କାର୍ ବାଲାର ଦୋଷ, କାର୍ ବାଲାର ଭୁଲ ନଥିଲେ ବି କାର୍ ବାଲାକୁ ବାଡ଼େଇବେ। ଆଉ ମୁଖ୍ୟ ଜିନିଷ ହେଉଛି, ଆମେ ଆଇନର ଯାହା ବିଧି ବ୍ୟବସ୍ଥା ଅଛି ତାକୁ ମାନିବା ପାଇଁ ରେଡ଼ି ଅଛୁ। ଯଦି କିଛି ଆମେ ଭୁଲ କରୁଛୁ, ଆଇନ ବାଟରେ ଆମକୁ ଯଦି ଇଏ କରାଯାଏ ଆଇନ ଦ୍ୱାରା, ତାହେଲେ ଆମେ ରେଡ଼ି ଅଛୁ। କିନ୍ତୁ ଲୋକ ଆସିକି ପବ୍ଲିକ ବାଡ଼େଇବେ ରାଜରାସ୍ତା ଉପରେ ବାଡ଼େଇବେ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ଯେଉଁ ବାଡ଼େଇବା ପାଇଁ ଗୋଟେ ଆଇନ କିଛି ରଖିବେ କି ଆପଣ?
ହଁ, ନିହାତି ଭାବରେ ଆମେ ସେଇଟା କହୁଛୁ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ ବୋଲି।
କ'ଣ ଲାଗୁଛି ଆଇନ ହବ?
ହବ ବୋଲି ବୋଲେ ଏମିତି ତ କହିଦେଲେ ତ ହବନି। ଯେଉଁ ଲଢ଼େଇ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ ଖାସ ସେ ଆଇନ ପାଇଁ, ଆଉ ଆମର ଆଶା ବିଶ୍ୱାସ ନିହାତି ହବ, ଆଉ ଆମେ ଲଢ଼େଇ କରିକି ତାକୁ ଆଣିବୁ।
ବିଭିନ୍ନ ସମୟରେ ଦେଖିଥାଉ ଡ୍ରାଇଭର ମାନେ ମଧ୍ୟ ଦୁର୍ବ୍ୟବହାର କରିଥାନ୍ତି ଗ୍ରାହକମାନଙ୍କୁ, ତ ସେଥିପାଇଁ ସେମାନେ ମାଡ଼ ଖାଇଥାନ୍ତି।
ନାଇଁ, ଯେଉଁଠି ଯିଏ ମାନେ ସମସ୍ତଙ୍କର ତ କହିବିନି ଯେ ଡ୍ରାଇଭର ତକ ସବୁ ସାଧୁ ତକ, କିଛି ଖରାପ କହୁନଥିବେ ବୋଲିକି। ଯିଏ ଯେଉଁଠି ଭୁଲ କରୁଛି, ସେ ସେଠି ମାଡ଼ ଖାଉଛି। ଭୁଲ କଲା ଜାଗାରେ ମାଡ଼ ଖାଇଲେ ବି ଜଣେ ସହିପାରିବ, କିନ୍ତୁ ଭୁଲ ନ କରିକି ମାଡ଼ କାହିଁ ଖାଇବ? ବେଳେବେଳେ ଆପଣ ଦେଖିଥିବେ, ରାସ୍ତାରେ ଗଲାବେଳେ ଚାନ୍ଦା ମାଗୁଥାନ୍ତି, ଚାନ୍ଦା ବାଲା ଡ୍ରାଇଭରକୁ ଅସଭ୍ୟ ଭାଷା ଲଗାଇବେ, ଚାନ୍ଦା ଦିଏ କହିବେ। RTO police ବି ବେଳେବେଳେ ଆମକୁ ହଇରାଣ କରନ୍ତି।
ଆଉ କିଛି ଦାବି ଆମର ରହିଛି ପୂରଣ କରିବା ପାଇଁ, ସେ ଦାବିକି ଆମେ ପୂରଣ କରିବା ପାଇଁ ସେଥିପାଇଁ ଆମର ବଡ଼ ଭାଇ ମାନେ ସବୁ ଆଜିକି 5 ଦିନ ହେଲା ରାଜରାସ୍ତା ଉପରେ ବସିଛନ୍ତି। ଆଜି ଜିଲ୍ଲାସ୍ତରୀୟ ଆଉ ବ୍ଲକ ସ୍ତରୀୟ ଆମେ ଭାଇମାନେ ସମସ୍ତେ ଆସିଛୁ, ଆଉ ପଞ୍ଚାୟତ ସ୍ତରୀୟ ଭାଇମାନେ ଆସିନାହାନ୍ତି। ଯଦି ପଞ୍ଚାୟତ ସ୍ତରୀୟ ଭାଇମାନେ ଆସିବେ, ପ୍ରାୟ ଭୁବନେଶ୍ୱରରେ କୋଣ ଅନୁକୋଣରେ ଜାଗା ରହିବ ନାହିଁ। ସେଥିପାଇଁ ଆମେ ସରକାରକୁ ଏତିକି ଚେତାବନୀ ଦେବାକୁ ଆସିଛୁ ଯେ ଏତିକି ମାତ୍ରାରେ ଯଦି ଆମର ନ୍ୟାଯ୍ୟ ଦାବି ପୂରଣ କରିଦେବେ, ତାହେଲେ ଆମେ ସରକାର କତିରେ ଆମେ ଚିରଋଣୀ।
ଆପଣଙ୍କ ଦାବି କ'ଣ? ଆମେ ଦାବି ଜାଣିବାକୁ ଚାହୁଁଛୁ।
ଆମର ମୁଖ୍ୟ ଦାବିଟା ରହିଛି ଅଟୋ ଚାଳକ ସଂଘକୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ।
ପ୍ରତି 100 କିଲୋମିଟର ଗୋଟେ ପାର୍କିଂ କରାଯାଉ, ତା ସହିତ ପ୍ରତ୍ୟେକ 50 କିଲୋମିଟରରେ ଶୌଚାଳୟ କରାଯାଉ। ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ, ଯେମିତିକି ଜନସାଧାରଣ ଆକ୍ରୋଶର ଶିକାର ହେଉଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ। ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ମାନ୍ୟତା ଦିଆଯାଉ। ଡ୍ରାଇଭର ଭାଇମାନେ ଯେଉଁ ବୃତ୍ତିଗତ ଡ୍ରାଇଭର ଯେଉଁମାନେ ଅଛନ୍ତି, ସେଟା କାମ କରିଲା ପରେ 60 ବର୍ଷ ପରେ ସେ ଆଉ କିଛି କାମ କରିପାରିବେ। ଯେଉଁ ଡ୍ରାଇଭର କାମ କରୁଛି ସେ ଆଉ କିଛି କାମ କରିପାରିବନି। 60 ବର୍ଷ ତାଙ୍କୁ ସ୍ୱତନ୍ତ୍ର କିଛି ଭତ୍ତା ବ୍ୟବସ୍ଥା କରାଯାଉ। 60 ବର୍ଷ ସେ ମାନେ ବାର୍ଦ୍ଧକ୍ୟ ହେଲା ପରେ ସେ ଗାଡ଼ି ଚଲାଇ ପାରିବନି ନା, ସେ ସ୍ୱତନ୍ତ୍ର ଭତ୍ତା ବ୍ୟବସ୍ଥା କିଛି କରାଯାଉ। ହେଲେ ମୁଖ୍ୟ ଦେବ ଆମର।
ଆପଣଙ୍କର ଦାବି ସରକାର ମାନିବାକୁ ସମର୍ଥ ହେବେ ତ? କାରଣ ଆପଣ ଭତ୍ତା ଦାବି କରୁଛନ୍ତି, ତାପରେ ଦାବି କରୁଛନ୍ତି 100 କିଲୋମିଟର ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉ। ଏ ତମାମ ଦାବି ଗୁଡ଼ିକ ସରକାର ପାଖରେ ଅସମର୍ଥ ହୋଇପାରେ, କାରଣ ବଡ଼ ଦାବି ରହୁଛି ନା।
ମୋ ମତରେ ଦାବିଟାକ କିଛି ଅସମର୍ଥ ନୁହେଁ, କାରଣ ଦେଶର ଅର୍ଥନୀତି ଯେଉଁ 100 ଆମେ 30% ଏହି ଡ୍ରାଇଭର ସମାଜ ଦ୍ୱାରା ହିଁ, ମାନେ ପରିବହନ ଦ୍ୱାରା ସରକାର ପାଉଛି, ଟିକସ ପାଉଛନ୍ତି। ସରକାର ଯଦି 20% ଯଦି ଏଇ ସବୁରେ ଖର୍ଚ୍ଚ କରିବେ ତେବେ କି ଅସୁବିଧା କିଛି ନାହିଁ ମୋ ଜାଣିବାରେ।
ଆପଣ ଭାଇ କେଉଁଠୁ ଆସିଛନ୍ତି ଆଉ କ'ଣ ଦାବି ରଖିବେ ଆଜି?
ଜୟ ଜଗନ୍ନାଥ। ମୁଁ ଆଇଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁତ୍ରା ବ୍ଲକରୁ ଆସିଛି। ମୋ ନାଁ ହେଉଛି ଲକ୍ଷ୍ମଣ ବାର୍ଲା। ଆଉ ଆମର ଦାବି ହେଉଛି ଯେଉଁଟାକି ଜୁନୁନ ଆମର 60 ବର୍ଷ, ଯେଉଁ ବଡ଼ ଭାଇ କହିଲେ 60 ବର୍ଷ ପରେ ଆମର ଭତ୍ତା ଆକାରରେ ନିର୍ଦ୍ଧାରିତ ହେବା କଥା, ଆଉ 100 କିଲୋମିଟରରେ ଯେଉଁଟା ଆମର ପାର୍କିଂ ଆଉ ଶୌଚାଳୟର ବ୍ୟବସ୍ଥା ହେବା କଥା, ଆଉ ଆମର ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ ରୂପରେ ତାକୁ ମାନ୍ୟତା ଦେବା କଥା। ଏସବୁ ଅଛି ଆମର 6ଟା ଖଣ୍ଡେ ଦାବି। ସେଥିପାଇଁ ଆମର ଏଇ ପଦକ୍ଷେପଟା ନିଆହେଇଛି ଆଉ ବଡ଼ ଭାଇମାନେ ଆମକୁ ଡାକରା ଦେଇଛନ୍ତି, ସେଥିପାଇଁ ଆମେ ଆସିଛୁ ଆମର ପିଏମଜି ଅଫିସକୁ।
100 କିଲୋମିଟର ପାର୍କିଂ, ତାପରେ ଶୌଚାଳୟ। ପାର୍କିଂ ମାନେ ନିହାତି ରୂପେ ସରକାରଙ୍କୁ ଗୋଟେ ଷ୍ଟାଣ୍ଡ ବନେଇବାକୁ ପଡ଼ିବ। ସରକାର ସମର୍ଥ ହେବେ ବନେଇବାକୁ?
ଆଜ୍ଞା, ସମର୍ଥ ହେବାକୁ ପଡ଼ିବ, କାହିଁକି ଆମର ଯେଉଁଠି ପାର୍କିଂ ନାହିଁ, ସେଥିପାଇଁ ଆମର ଯେଉଁଠି ମନ ଇଚ୍ଛା ଠିଆ କରୁଛନ୍ତି ଆମର ଡ୍ରାଇଭର, ଯେଉଁଠି ଠିଆ ହେଲେ ମାତ୍ରେ ଆମର ଡ୍ରାଇଭର ଶିକାର ହେଉଛନ୍ତି। ଚୋର ମାନେ ଶୋଇପଡ଼ିଲା ମାତ୍ରେ ତାଙ୍କର ଡିଜେଲ ଚୋରି ହେଉଛି, ନଚେତ୍ ତାଙ୍କର ମୋବାଇଲ ପର୍ସ ଚୋରି ହେଉଛନ୍ତି, ମାନେ ଷ୍ଟେପନି ଭେଣ୍ଡି କିଛି ରହୁନି। ସେଥିପାଇଁ ଆମର ସରକାରକୁ ଦାବି କରୁଛୁ ମାନେ କି ପାର୍କିଂ ହେବା ନିହାତି ଦରକାର, କାହିଁକି ଡ୍ରାଇଭର ଅନିଦ୍ରାରେ ସଦାବେଳେ ରହୁଛି, କାହିଁକି ପାର୍କିଂ ନଥିଲେ ଅନିଦ୍ରାରେ ସେ ଉଠିକି ଯାଉଛି, ତା ପରଦିନ ଆକ୍ସିଡେଣ୍ଟ ହେବାର ସୁନିଶ୍ଚିତ ରହୁଛି। ସେଥିପାଇଁ ଆମେ ଧାର୍ଯ୍ୟ କରିଛୁ କି ପାର୍କିଂ ଆଉ ଶୌଚାଳୟର ବ୍ୟବସ୍ଥା କରାଯାଉ।
ଆପଣ କେତେ କର୍ମକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି?
ଆଜି ତ ଆମେ ଏଇଠି କର୍ମକର୍ତ୍ତା ଅଛୁ ଆମେ ହେଲେ
ଆମ ଅଛୁ 5500 ପୁରା, 5000, 5500 ପୁରା କର୍ମଚାରୀ ଅଛନ୍ତି, 5500 ଉପରେ ଅଛନ୍ତି ପୁରା, 5500 ପୁରା।
ଆଉ ଆସିବେନି?
ଆମର।
ଭାଇ, ଗୋଟେ କଥା କହିବି, ଆପଣ ଯେଉଁ କହିଲେ ଯେ ଏଇଟା ଅସମ୍ଭବ ପାର୍କିଂ ବ୍ୟବସ୍ଥାର, ନାଇଁ ଠିକ୍ ଅଛି, ପାର୍କିଂ ବ୍ୟବସ୍ଥାର ଅସମ୍ଭବ। ମୁଁ ଗୋଟେ କଥା କହିବି, ଏବେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ ସାର୍ ଅଛନ୍ତି, ସେ ବର୍ତ୍ତମାନ 314 ବ୍ଲକରେ କ୍ରିକେଟ ପଡ଼ିଆ, ଖେଳ ପଡ଼ିଆ କରିବେ ବୋଲି, 314ଟା କରିବେ ବୋଲି କହୁଥିଲେ। ତ ବର୍ତ୍ତମାନ ଆଜି ଯଦି ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି, ତାହେଲେ କିଛି ଦିନ ଭିତରେ ଷ୍ଟାର୍ଟିଂ ହେଇଯିବ। ଆମେ ଏଇ ଡ୍ରାଇଭର ସମାଜ ଆମେ ସମସ୍ତେ ଆସି ଏତେ ଥର ରାଲି ମିଟିଂ କଲୁଣୁ, ସରକାରଙ୍କୁ ଏତେ ମଧ୍ୟ ବାରମ୍ବାର କହିଲୁଣୁ, ଅଭିଯୋଗ କଲୁଣୁ, ତା ଭିତରେ ମଧ୍ୟ କ'ଣ ଆକୁ 4 ବର୍ଷ ଭିତରେ ହେଇପାରିଲାନି କି? ମୁଁ କହିବା କଥା, ଆଜି 314 ବ୍ଲକରେ 314 ବ୍ଲକର ପଡ଼ିଆ ହେଇପାରୁଛି। ତ ବର୍ତ୍ତମାନ ଆମେ 4 ବର୍ଷ ହେଲା ସେଇ ଜିନିଷଟା କହିଛୁ ଯେ ଆମ ପାଇଁ ପାର୍କିଂ ସୁବିଧା କରନ୍ତୁ, ଆମେ ରେଷ୍ଟ ନେବୁ, କାହିଁକିନା ଆମେ 12 ଘଣ୍ଟା ରେଷ୍ଟ ନେଲେ 12 ଘଣ୍ଟା ଚଲେଇ ପାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ତାଙ୍କ ଏଇ କଥାଟା ଆମେ କହି କହି ସେ କଥା କାର୍ଯ୍ୟ ହେଉନି। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେ ଆପଣ ଯେମିତି କହିଛନ୍ତି 314 ବ୍ଲକରେ ଖେଳ ପଡ଼ିଆ, ଆମେ ମନା କରୁନୁ। ଆମରି ପିଲା, ଭାଇ, ବଡ଼ ଭାଇ, ବାପା ସମସ୍ତେ ସେଇ ଖେଳ
ଖେଳ ପଡ଼ିଆ ସହିତ ଡ୍ରାଇଭର ମାନଙ୍କର ସମ୍ପର୍କ କ'ଣ?
ମୁଁ କହିବା କଥା, ଆପଣ ଏଇଠି ଗୋଟେ ପ୍ରଶ୍ନ ପଚାରିଲେ ଜଣେ ଆମର ଭାଇଙ୍କୁ ଯେ ଏତେ ବଡ଼ ପାର୍କିଂ କରିବାକୁ 100 କିଲୋମିଟର ସମ୍ଭବପର କ'ଣ? ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ 314 ବ୍ଲକରେ ଯଦି ଖେଳ ପଡ଼ିଆ ହେବାକୁ ଆପଣ କହିଛନ୍ତି, ଆମେ ମନା କରୁନୁ, କିନ୍ତୁ ଆମେ 4 ବର୍ଷ ହେଲା କହିଲୁଣୁ ଯେ ଆମକୁ ରୋଡ଼ କରରେ ପାର୍କିଂ ବ୍ୟବସ୍ଥା କରାଯାଉ। ତ ଏଇଟା କେଉଁ ଅସମ୍ଭବ କଥା? ମୁଁ କହିବା କଥା ଏଇଟା ଗୋଟେ ସମ୍ଭବପର କଥା। ନିଶ୍ଚିତ ଆମ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁ ଆମକୁ ସୁବିଧା ଯୋଗାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଲି ଭୀଷ୍ମ ଭାଇ, ଆମର ସୁନ୍ଦରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ଦାୟିତ୍ୱରେ ଅଛି ମୁଁ।
ଆଜି କ'ଣ ଦାବି ରହିଛି ସରକାରଙ୍କ ପାଖରେ? ବିଭିନ୍ନ ଦାବି ଆମେ ଶୁଣି ସାରିଲୁଣୁ, 100 କିଲୋମିଟର ଭିତରେ ପାର୍କିଂ ବ୍ୟବସ୍ଥା, ତା ସହିତ ଶୌଚାଳୟ। ସରକାର ଶୁଣିବାକୁ ସମର୍ଥ ହେବେ ତ? କାରଣ ଏଇ ବଡ଼ ଦାବି ରହୁଛି।
ଆମର ମୁଖ୍ୟ ଦାବି ହେଉଛି, ଯେତେ ବି ଡ୍ରାଇଭର ସମାଜ ଅଛୁ, ସେଥି ଭିତରୁ ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ସଂଘରୁ, ଓଡ଼ିଶା ଡ୍ରାଇଭର ମହାସଂଘରୁ ତାଙ୍କୁ ସାଇଡ଼୍ କରି ଦିଆଯାଉଛି। ଯେଉଁ କଲ୍ୟାଣ ବୋର୍ଡ଼ ତିଆରି ହେଇଛି ଆମର ଡ୍ରାଇଭର ୱେଲଫେୟାର ବୋର୍ଡ଼, ସେଠୁ ମଧ୍ୟ ତାଙ୍କୁ ବାଦ ଦେଇ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଯେହେତୁ ଆମର ଲାଇସେନ୍ସ ଅଛି, ଅଟୋ ଡ୍ରାଇଭର ଭାଇମାନଙ୍କର ବି ଲାଇସେନ୍ସ ଅଛି, ତ ତାଙ୍କୁ ଆମର ଏଇ ଡ୍ରାଇଭର ବୋର୍ଡ଼ରେ ତାଙ୍କୁ ବି ସାମିଲ କରାଯାଉ।
ଆଉ ଗୋଟେ କଥା ହେଉଛି, ଡ୍ରାଇଭରମାନଙ୍କର ଆନ୍ଦୋଳନ କିଛି ନୂଆ ନୁହେଁ। ବାରମ୍ବାର ଡ୍ରାଇଭରମାନେ ଆସନ୍ତି, ରାଜରାସ୍ତା ଲଢ଼ନ୍ତି, ସରକାର ହକ୍ ପୂରଣ ପାଇଁ ଦାବି ମଧ୍ୟ ରଖନ୍ତି, ସରକାର ତ ମାନନ୍ତି। ଏବେ ପୁଣି ଆପଣମାନେ ଆସିଛନ୍ତି କି ସରକାର କ'ଣ ସବୁ ଦାବି ଆପଣଙ୍କର ମାନିବାକୁ ବାଧ୍ୟ କି?
ନିହାତି ଆମର ତ ସେଇଟା ଦାବି ନୁହେଁ, ସେଟା ମାନେ ସାଧାରଣ ଜିନିଷ, ଯେଉଁଟା ଆମର ମୌଳିକ ଅଧିକାର ପାଇବା ଦରକାର, ସେ ଜିନିଷ ହିଁ ଆମେ ମାଗୁଛୁ। ଆମେ ତ ସରକାରଙ୍କର ରାଜକୋଷ ତ ମାଗୁନୁ କି ସବୁ କିଛି ଆମକୁ ଦିଅନ୍ତୁ କହୁନୁ। ସରକାରଙ୍କର ଯୋଜନା ଉପରେ ଯୋଜନା, ବହୁତ ସବୁ ଯୋଜନା ଅଛି। ତ ଆମ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଜିନିଷଟା ମିଳିବା କଥା, ଆମର ବହୁତ କମ୍ ଦାବି ଅଛି, ତ ମିଳିବା କଥା ସେ ମଧ୍ୟ ପାଇପାରୁନୁ। କାହାକୁ ସାପ କାମୁଡ଼ି ଦେଲେ ମିଳୁଛି 4 ଲକ୍ଷ। ଦେଖନ୍ତୁ, ପୂର୍ବ ସରକାର ଯାହା ହେଲେ ବି ଆମର ଗୋଟିଏ ଦାବି ହେଲେ ବି ପୂରଣ କରିଥିଲେ, ଇନ୍ସୁରାନ୍ସ। କିନ୍ତୁ ଏ ସରକାର ଆସିଲା ପରେ ବିଲକୁଲ ସେ ଆମର ଯେଉଁ ଗୋଟେ ମିଳୁଥିଲା ତାକୁ ବି ପୁରା ସ୍ଲୋ କରିଦେଇଛନ୍ତି ଏବଂ ଆମର ଯେଉଁ ବୋର୍ଡ଼, କଲ୍ୟାଣ ବୋର୍ଡ଼ ତିଆରି ହେଇଛି ଡ୍ରାଇଭର ଭାଇମାନଙ୍କର, ତାକୁ ବି ଅଚଳ କରିକି ରଖିଦେଇଛନ୍ତି। ଯେଉଁଟାକି ଆଜି ଆମେ ବାଧ୍ୟ ହେଲୁ ଆମର ଓଡ଼ିଶାର 30 ଜିଲ୍ଲା କମିଟି ଏବଂ 314 ବ୍ଲକ କମିଟି, ରାଜ୍ୟ କମିଟିଙ୍କର ଆଦେଶ କ୍ରମେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ ଲୋୟର ପିଏମଜିରେ।
ଆପଣ ଜଣେ ଜିଲ୍ଲା ସଭାପତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ସେଇ ତ ସମାନ ଦାବି ନା ଅଲଗା କିଛି ଦାବି ଉପସ୍ଥାପନ କରିବେ?
ଆପଣ ବର୍ତ୍ତମାନ ଯେଉଁ କଥା ପଚାରିଲେ, ଯଦି ସରକାର ଆପଣଙ୍କ କଥା ଶୁଣିଛନ୍ତି, ତଥାପି ଆପଣ ରାଜରାସ୍ତାକୁ କାହିଁକି ଆସିଛନ୍ତି? ଯଦି ଆଜ୍ଞା ସରକାର ଆମ କଥା ଶୁଣିଥାନ୍ତେ, ତ ଆମେ ରାଜରାସ୍ତାକୁ କେବେ ଆସିନଥାନ୍ତୁ। ନବୀନ ସାର୍ ଥିଲାବେଳେ ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ବି ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ପାଳନ ହେଇନାହିଁ। ମୋହନ ମାଝୀ ସାର୍ ଯେତେବେଳେ MLA ଥିଲେ, ସିଏ ମଧ୍ୟ ଆମ ପାଇଁ ଲଢ଼େଇ ମଧ୍ୟ କରିଥିଲେ ଯେ ଡ୍ରାଇଭରଙ୍କ କଥା ଶୁଣାଯାଉ ବୋଲି। ବର୍ତ୍ତମାନ ସିଏ ଘରର ମୁଖିଆ ଲୋକ, ସିଏ ଯଦି ଆମ କଥା ନ ଶୁଣିବେ, ଆମେ କେଉଁଠି ଯିବୁ? ଆମେ କ'ଣ ଓଡ଼ିଶାର?
ଅଭିଯୋଗ ପ୍ରକୋଷ୍ଠ ଅଛି ମୁଖ୍ୟମନ୍ତ୍ରୀଙ୍କର, ଜଣାଇଲେଣି?
ଆଜ୍ଞା,
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜଣାଇଛନ୍ତି?
ଜଣେଇଛୁ, ଜଣେଇଛୁ, ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
କିଛି ନାହିଁ, ଏମିତି ପ୍ରତିଶ୍ରୁତି ଏଇଆ ତ, ହଁ ହବ ଆଉ, କିନ୍ତୁ ହେଇନି। ଯଦି ହେଇଯାଇଥାନ୍ତା ଆମେ ଏଇଠି କାହିଁକି ବସିଥାନ୍ତୁ?
ତାହେଲେ ଆପଣ ତ ଅପେକ୍ଷା କରିଥାନ୍ତେ, କାରଣ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଭିନ୍ନ ଦାବି ରହୁଛି, ବିଭିନ୍ନ ସମସ୍ୟା ରହୁଛି, ପୂରଣ କରିବାକୁ ସମୟ ଲାଗିପାରେ।
ସେ ସମୟ ଭିତରେ ସେ କହିଥିଲେ ନା, ଆମେ ବର୍ଷ ଅପେକ୍ଷା କଲୁ ମୋହନ ସାର୍ଙ୍କୁ, ଆମେ ବର୍ଷ ଅପେକ୍ଷା କଲୁ ଯେହେତୁ ନୂଆ ହେଇଛନ୍ତି ବୋଲି। ଯଦି ତା ଭିତରେ ସେ କହିଥାନ୍ତେ ନା ଆମକୁ 2 ବର୍ଷ ସମୟ ଦିଆଯାଉ ବୋଲି,
ସରକାର ବର୍ଷେ ହୋଇନାହିଁ,
କଥାଟା ବୁଝିପାରିନାହାନ୍ତି ଆପଣ। ଯଦି ସରକାର କହିଥାନ୍ତେ ଆମକୁ 2 ବର୍ଷ ଟାଇମ୍ ଦିଆଯାଉ, ତମର ନବୀନ ସରକାର କ'ଣ କରିଥିଲେ ନ କରିଥିଲେ ଆମେ କହିପାରିବୁନୁ, ବର୍ତ୍ତମାନ ଆମେ ସରକାର ଅଛୁ, ଆମକୁ 2 ବର୍ଷ ଟାଇମ୍ ଦିଆଯାଉ, ଆମେ ସେଇ ଭିତରେ କରିବୁ।
ତାହେଲେ ଏବେ ବି ଯଦି ସରକାର ଆପଣଙ୍କୁ ଟାଇମ୍ ଦେଉଛନ୍ତି ପରବର୍ତ୍ତୀ ସମୟରେ ପୂରଣ କରିବେ ବୋଲି, ଆପଣ ରାଜରାସ୍ତାରୁ ଉଠିଯିବେ?
ନାଇଁ, ଏଇ ଉଠିବୁନି,କାହିଁକି ନା ସେଥିରେ ଲଲିପପ୍ ଆମେ ବହୁତ ଖାଇସାରିଲୁଣୁ, ଆଉ ଏଣିକି ଖାଇବୁନୁ ଆମେ। ସେ କଟିଗଲା, ପିଲାବେଳ କଟିଗଲା, ବର୍ତ୍ତମାନ ବୟସ ହେଇଗଲାଣି ଆମର। ଯଦି ଠିକ୍ ଆମର ଠିକ୍ ବାଟରେ ଦେବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇଯିବୁ।
ତାହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ବୁଦ୍ଧି ମଧ୍ୟ ଆସିଗଲାଣି।
ନିଧାର୍ଯ୍ୟ, ନିଧାର୍ଯ୍ୟ, ଆପଣ କହିବା କଥା ଠିକ୍।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।